କଟକ ଜିଲ୍ଲାର ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଗୋପପୁର ବିଟ୍ ଅନ୍ତର୍ଗତ ବାସୁଦେବପୁର ହାଇସ୍କୁଲ ପଛପଟୁ କ୍ଷତବିକ୍ଷତ ଅବସ୍ଥାରେ ଗୋଟିଏ ହରିଣକୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ ଜଙ୍ଗଲରେ ଖାଦ୍ୟ ଅଭାବ ହେତୁ ବନ୍ୟଜନ୍ତୁମାନେ ସବୁ ଜନବସତି ମୁହାଁ ହେଉଛନ୍ତି। ସେହି କ୍ରମରେ ହୁଏତ ଏହି ହରିଣଟି ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ନିକଟକୁ ପଳାଇ ଆସିଥିଲା। ହେଲେ ବୁଲା କୁକୁରମାନେ ହରିଣଟିକୁ ଦେଖି ଆକ୍ରମଣ କରିଥିଲେ। କିନ୍ତୁ ଗ୍ରାମବାସୀମାନଙ୍କ ନଜରକୁ ଏହି ଘଟଣା ଆସିବା ପରେ ସେମାନେ କୁକୁର ମୁହଁରୁ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ।
କେମିତି କ'ଣ ହେଇଛି, ଜଙ୍ଗଲ ଭିତରୁ କେମିତି ମାନେ ତଳକୁ ଖସି ଆସିଛି। ଖସି ଆସିବା ପାଣି ପିଇବା ଆଶାରେ ହଉ କିମ୍ବା କୌଣସି ଖାଦ୍ୟ ଇଏରେ ଆସିବା ହଉ, ସେ ଯେତେବେଳେ ଆସିକି ଗାଁ ଅଭିମୁଖ ହେଇଛି, ତା କୁକୁର ଲାଗିଯାଇଛନ୍ତି। କୁକୁର ଲାଗିଯାଇଛନ୍ତି ଯେତେବେଳେ ତାକୁ ଗୋଡ଼େଇଛନ୍ତି, ସେ ହାଇସ୍କୁଲ ପଛକରେ ତାକୁ ଧରି ପକେଇଛନ୍ତି। କୁକୁର ଅଲରେଡ଼ି ତା ପଛ ଭାଗକୁ କାମୁଡ଼ି ଦେଇଛନ୍ତି। ଆଉ ସେଠି ତାକୁ ପିଲା, ସାହି ପିଲା ଥିଲେ 5-7 ଜଣ, ତାକୁ ଏଇଠି ଧରି ପକେଇଲେ। ଆଉ
ବନ ବିଭାଗ ଖବର ଦେଇଥିଲେ ନା ନାଇଁ?
ବନ ବିଭାଗକୁ ଡାଇରେକ୍ଟ ଏମାନେ ନେଇକି ହ୍ୟାଣ୍ଡ ଓଭର କରିଛନ୍ତି।
ତେଣୁ ଖବର ପାଇବା ପରେ ଘଟଣାସ୍ଥଳରେ ଗୋପପୁର ବିଟ୍ର ଫରେଷ୍ଟର ମହେଶ୍ୱର ପ୍ରଧାନ ଓ ତାଙ୍କ କର୍ମଚାରୀମାନେ ପହଞ୍ଚି ଆହତ ହରିଣଟିକୁ ଉଦ୍ଧାର କରିଛନ୍ତି। ତେବେ ହରିଣଟିର ପଛଗୋଡ଼ରେ ଆଘାତ ଲାଗିଥିବାରୁ ତାକୁ ଗୋପପୁର ପଶୁ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଉଛି ଏବଂ ସୁସ୍ଥ ହେବା ପରେ ହରିଣଟିକୁ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଫରେଷ୍ଟର ସବିତା ରାଉତ ସୂଚନା ଦେଇଛନ୍ତି।
ସକାଳୁ ହରିଣ ଛୁଆଟି ପଳେଇ ଆସିଥିଲା ସେପଟୁ ପାଣି ପିଇବା ଆଶାରେ ହଉ, ଆଉ ବୁଲା କୁକୁରମାନେ ତାକୁ ତଡ଼ିକି ଟିକେ କ୍ଷତ ବିକ୍ଷତ କରିଦେଇଛନ୍ତି। ତାକୁ ଆମେ ତୁରନ୍ତ ଚିକିତ୍ସା ପାଇଁ ଆଣିଛୁ। ତାକୁ ପ୍ରାଥମିକ ଚିକିତ୍ସା କରାସାରିଲାଣି, ତାପରେ VSB injection ସବୁ ଦେଇସାରିଲାଣି। ଆମେ ନେଇକି ତାକୁ ତାଙ୍କର ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବୁ 5-6 ଦିନ। ସେ ଭଲ ହେଇସାରିଲା ପରେ ତାପରେ ଦେଖିକି କେଉଁଠି ଛଡ଼ାଯିବ। ଯେହେତୁ ଏଇଟା ଖରାଦିନ, ସେଥିପାଇଁ ପାଣି ଫାଣି ପ୍ରୋବ୍ଲେମ୍ ପାଇଁ ପଳେଇ ଆସୁଛନ୍ତି। ପାଣି ପିଇବା ଆଶାରେ ହଉ କି ଖାଇବା ଆଶାରେ ହଉ, ସେଥିପାଇଁ ପଳେଇ ଆସୁଛନ୍ତି। ଆମର ତ ଜଙ୍ଗଲମାନଙ୍କ ଭିତରେ ବହୁତ ଗୁଡ଼ିଏ ଆମର ସବୁ ପୋଖରୀ ଫୋଖରୀ ଖୋଳା ହେବାର ପ୍ରୋଭିଜନ୍ ସବୁ ଚାଲିଛି, କିନ୍ତୁ ଖରାଦିନ ଯେହେତୁ ପାଣି ଫାଣି ଶୁଖିଯାଉଛି, ସେଥିପାଇଁ ଆମର ଏ ପ୍ରୋବ୍ଲେମ୍ ସବୁ ହେଉଛି।
ଏ ଆଗ ଘରୁ ବୁଲେଇ ବୁଲେଇ ସବୁ ଦେଖା ଉଠା। ବିଶଲ୍ୟକରଣୀ ଲଗା ହଉଛି।
ମୁଁ ତ କହିଲି ବିଶଲ୍ୟକରଣୀ ଦିଅ, ସେ ନାହିଁ ମତେ ବିଶଲ୍ୟକରଣୀ ପରା।
କଟକ ଜିଲ୍ଲା ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।